ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ବୁଧବାରରେ ଆପଣମାନେ ଆରମ୍ଭ ବ୍ଲଗ୍ରୁ ଦେଖିଦେଉଛନ୍ତି କି ମାଛ କଟାକଟି ଚାଲିଛି। ତ ମାନେ ମୁଁ ମାଛ ମାର୍କେଟରେ ଅଛି। ଆଉ ମାଛ ମାର୍କେଟ ମୁଁ ଆଜି ନିଜ ଘର ପାଇଁ ମାଛ ନେବାକୁ ଆସିନି। ଆକ୍ଚୁଆଲି ଆଜି ମୁଁ ବଡ଼ ମାଉସୀ ଘରକୁ ମାଛ କିଛି ନେଇକି ଯିବି ମଉସାଙ୍କ ପାଇଁ। ତ ମଉସାଙ୍କୁ ଫ୍ରେଶ୍ ମାଛ ବହୁତ ହି ପସନ୍ଦ। ତ ଏଠୁ ମୁଁ କିଛି ପେଟି ମାଛ ଖାସ୍ ବାଛିକି ନେଇକି ଯିବି ମଉସାଙ୍କ ପାଇଁ।
କ'ଣ ଖାଉଛୁ? ନେ, ରୀତା ମାଉସୀ ଦେଇଛି ଛୁଇଁ। ସିଏ ବା ବସେଇଦେଲା ଛୁଇଁ ଆଣିବାକୁ। ସିଏ ଗଲା ଛୁଇଁ ଆଣିବାକୁ, ମୁଁ ବସିଛି।
ବସିଥିଲୁ ଆମର କଣ?
ହୁଁ, ନାଇଁ, ଖାଇନି, ଖାଇବି ଆଉ ଖାଇବି। କ'ଣ କହିଲୁ?
ପ୍ରେସରରେ ବସେଇ
ପ୍ରେସର ଦେଇଦେବା। ହଉ, ମଟନ୍ ଥୁଆ ହେଇଛି?
ହଁ, ମଟନ ଆସିଗଲାଣି, ଧୁଆ ହେଇନି।
ହଁ, ମୁଁ ଧୋଇ ଦେଉଛି। ହଁ, ମୁଁ କରିବୁ ସାଙ୍ଗେ ସାଙ୍ଗେ। ମୋତେ 5 ମିନିଟ୍ ଲାଗିବ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ହଁ, ମୁଁ ଖାଇବି ଆଉ।
ରସୁଣ ଫସୁଣ।
ହଁ, ଖାଇବି ଖାଇବି। ନାଇଁ ନା, ତୁ ଖା। ନାଇଁ, ମୁଁ ଏବେ ଖାଇବିନି। ରୀତା ମାଉସୀ ଦେଇଛି ଉପମା, ସଜନା ଛୁଇଁ ଦେଇଛି। ସେ ବା ମୋତେ ବସେଇଦେଲା, ସେ ପଠେଇଲା କାହାକୁ ଗୋଟେ ପୁଣି। ହଁ, ଆ ଦେହରେ କ'ଣ ନଡ଼ିଆ କୋରା?
ନଡ଼ିଆ କୋରା କ'ଣ ପାଇଁ ଦେଇଛି ସେ?
ସେ କ'ଣ କହିଲା ତ, ନଡ଼ିଆ କୋରା କୋରିକି ରଖିଥିଲି କୋଡ଼ିଆରେ। ନେ, ତୁ ତୋର କ'ଣ କରିବୁ?
ତାର ଗୋଟେ କିଛି କାମ ନାହିଁ, ନଡ଼ିଆ କୋରା ପଠେଇଦେଲା।
ଆଉ ଗୋଟେ ଟିଫିନରେ କ'ଣ ଉପମା। ମୋତେ କହିଲା ସେଠି ଖାଇବାକୁ, ମୁଁ କହିଲି ମୋର ଡେରି ହେଲାଣି, ମୁଁ ପଳେଇବି। ଆ ଦେହରେ ବୋଧେ ଉପମା ପୁରେଇଛି।
ନଡ଼ିଆ କୋରା ଦେଇଦେଇଛି, ସଂକ୍ରାନ୍ତି ଦିନ ରଖ।
ମୁଁ ପଳେଇଲି ଫେରାର।
ନଡ଼ିଆ କୋରିକିରି।
ଓହୋ, ଆଉ 11ଟା 26 ହେଲାଣି। ମୁଁ ଗଲି ତ ଏଠି 10ଟା ବେଳେ ଗଲି। ଆଉ ଏତେ ବାଟ ଯାଇକି ଆସିଲା ବେଳକୁ ଟାଇମ୍ ଲାଗିବନି? ଆଉ ତଥାପି ମୁଁ ବହୁତ ଜୋରରେ ଗାଡ଼ି ଚଲେଇକି ଯାଇଛି। ହଁ, ମୁଁ ମୋର ଖାଇଦେବି। ଏଇଟା ଅଂଶୁର ମେଡ଼ିସିନଟା, ଆଣ୍ଟିବାୟୋଟିକ୍ ସରିଯାଇଥିଲା ତାର, ଆଉ ଗୋଟେ ନେଇ ଆସିଲି ଅଂଶୁର ମେଡ଼ିସିନ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ତ ଶୀତ ଦିନ ଚାଲିଛି। ଡିସେମ୍ବର ମାସର ଶୀତ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାପଡ଼ୁଥିବ। ତ ଶୀତ ପଡ଼ିଲା ମାନେ ଆମ ସ୍କିନ୍ ଫାଟିବା ଆରମ୍ଭ ହେଇଯିବ ଆଉ ବହୁତ ଗୁଡ଼ିଏ ରିଙ୍କଲ୍ସ ହେବା ସହିତ ସ୍କିନ୍ ପ୍ରୋବ୍ଲେମ୍ସ ଭର୍ତ୍ତି ହେଇଯାଏ। ଆମର ପ୍ରୋବ୍ଲେମ୍ସ ଖାଲି ପ୍ରୋବ୍ଲେମ୍ସ ହିଁ ପ୍ରୋବ୍ଲେମ୍ସ। ଶୀତ ଦିନରେ ଆକ୍ଚୁଆଲି ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ପଲ୍ୟୁସନ୍ ବି ବଢ଼ିଯାଏ। ଆପଣମାନେ ଦେଖିଥିବେ ଶୀତ ଦିନେ ବହୁତ ଧୂଳି ହୁଏ। ଦେଖିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ଫିଲ୍ କରିଛନ୍ତି କି ନାହିଁ, କିନ୍ତୁ ବହୁତ ମାତ୍ରାରେ ଧୂଳି ହୁଏ ଶୀତ ଦିନେ। ତ ସେଇ ଶୀତ ଦିନେ ଯେଉଁ ଧୂଳି ଗୁଡ଼ା ହୁଏ, ସେଥିରେ ବହୁତ ଗୁଡ଼ିଏ ଛୋଟ ଛୋଟ ଡଷ୍ଟି ପାର୍ଟିକଲ୍ସ ଗୁଡ଼ାକ ଥାଏ। ଯେଉଁ ପଲ୍ୟୁସନ୍ ହୁଏ, ସେ ପଲ୍ୟୁସନ୍ରେ ଡଷ୍ଟି ପାର୍ଟିକଲ୍ସ ଗୁଡ଼ା ମିଳେ, ଯେଉଁଟାକି ଆମ ସ୍କିନ୍ରେ ବାଜିଲେ ସେଗୁଡ଼ା ତ ଦେଖାଯାଏନି ନା, ତ ସ୍କିନ୍ରେ ଲାଗିକିରି ଆମର ପିମ୍ପଲ୍ସ ହୁଏ, ଆଲର୍ଜି ହୁଏ, ତା ସହିତ ରିଙ୍କଲ୍ସ ଆଉ ପିଗମେଣ୍ଟେସନ୍ସ, ବ୍ଲିମିସେସ୍ ବହୁତ ପ୍ରକାରର ମାନେ ହେଇଯାଏ ସ୍କିନ୍ ପ୍ରୋବ୍ଲେମ୍ସ ଖାଲି। ତ ତା ପାଇଁକି ଗୋଟେ ନ୍ୟାଚୁରାଲ ୱେରେ, ଏମିତିରେ ମାର୍କେଟରେ ବହୁତ ପ୍ରକାରର କେମିକାଲ୍ସ ମିଳୁଛି, ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯଦି କେହି ନ୍ୟାଚୁରାଲ ପ୍ରଡ଼କ୍ଟ, ମାନେ ନ୍ୟାଚୁରାଲ ଜିନିଷରେ ତିଆରି ହେଇଥିବା ପ୍ରଡ଼କ୍ଟକୁ ଡିପେଣ୍ଡ କରୁଛନ୍ତି ବା ଚାହୁଁଛନ୍ତି ଲଗେଇବାକୁ, ତ ଖାସ୍ କରିକି ସେଇ ପ୍ରୋବ୍ଲେମ୍ସ ଗୁଡ଼ାକରୁ ଦୂରେଇ ରହିବା ପାଇଁ ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରଡ଼କ୍ଟ ଅଛି। ସେଇଟା ହେଉଛି ନେଚର ସିଓରର ପୋର୍ସ ଆଣ୍ଡ ମାର୍କସର premium facial oil. Premium facial oil ଯେଉଁଟାକି ଆପଣ ତେଲ ତ ଆଜିକାଲି ବହୁତ ମାର୍କେଟରେ ମିଳୁଛି। ଯେମିତିକି ଆମର କହିବାକୁ ଗଲେ one type of serum, serum B one type of ତେଲରେ ଯିବ। ତାପରେ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁକି ଆମେ ସେରମ୍ ୟୁଜ୍ କରୁଛୁ ବା ଟୋନର୍ ୟୁଜ୍ କରୁଛୁ, ଯାହା ବି ପ୍ରଡ଼କ୍ଟ କି ମଇଶ୍ଚରାଇଜର୍ ୟୁଜ୍ କରୁଛୁ। ତ ଯଦି ଆମକୁ ସବୁ ଜିନିଷ ଗୋଟେରେ ମିଳିଗଲା, ଆମେ ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁନୁ, କେବଳ ୱାନ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛୁ, ତ ସବୁଠୁ ବେଷ୍ଟ ଫେସ୍ ୱାଶ୍ ପରେ ଆପଣମାନେ ଆରାମସେ ନେଚର ସିଓର ପୋର୍ସ ଆଣ୍ଡ ମାର୍କସର ଏଇ ପ୍ରିମିୟମ୍ ଫେସିଆଲ୍ ଅଏଲ୍ଟା ୟୁଜ୍ କରିପାରିବେ। ଯେଉଁମାନଙ୍କର ପିମ୍ପଲ୍ସ ବି ହେଉଛି, ସେମାନଙ୍କ ପାଇଁ ବି ବେଷ୍ଟ ଟ୍ରିଟମେଣ୍ଟ। ତ ସେମାନଙ୍କର ଯଦି ଦାଗ ସବୁ ପିମ୍ପଲ୍ସର ଦାଗ ରହିଯାଇଛି, ସେ ସବୁ ବି ଯିବ। ପିଗମେଣ୍ଟେସନ୍ସ ଆଣ୍ଡ I circle, ମାନେ ଯେଉଁ ଡାର୍କ ସର୍କଲ୍ ପଡ଼ିଯାଇଥାଏ ଆଖି ଚାରିପଟେ ତଳେ, ତା ପାଇଁ ବି ବହୁତ ଭଲ। ଦାଗ ଧବ୍ବେ ହଟିଯିବ ପୁରାପୁରି। ପଲ୍ୟୁସନରେ ଯେଉଁମାନେ ପୁରାପୁରି ରିଜିଡ୍, ପଲ୍ୟୁସନ୍ ଡଷ୍ଟ ସକାଶେ ଯେଉଁମାନଙ୍କର ବହୁତ ମାନେ ପିମ୍ପଲ୍ସ ହେଉଛି ବା କିଛି ବି ପ୍ରୋବ୍ଲେମ୍ ହେଉଛି ସ୍କିନ୍ରେ, ତା ପାଇଁକି ବେଷ୍ଟ ସଲ୍ୟୁସନ୍। ଆଉ ଏଇ ଯେଉଁ ନେଚର ସିଓର ପୋର୍ସ ଆଣ୍ଡ ମାର୍କସର ପ୍ରିମିୟମ୍ ଫେସିଆଲ୍ ଅଏଲ୍ ଅଛି, ଏଇଟା 100% ପୁରାପୁରି ନେଚୁରାଲ ପ୍ରଡ଼କ୍ଟରେ ତିଆରି ହେଇଛି। ପୁରା ନେଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଦେହରେ ଆଡ଼େଡ଼ ଅଛି, ଯେଉଁଟାକି ଆପଣମାନେ ପଲ୍ୟୁସନ୍ ପାଇଁକି ୟୁଜ୍ କରିପାରିବେ। ରାତିରେ ଶୋଇବା ପୂର୍ବରୁ ବି ୟୁଜ୍ କରିପାରିବେ, ଡେ ଟାଇମ୍ରେ ବି ୟୁଜ୍ କରିପାରିବେ।
ଅଏଲ୍ କଣ୍ଟ୍ରୋଲ ହେଇକି ରହିବ, ପିମ୍ପଲ୍ସ ଫ୍ରି ହେଇକି ରହିବ, ସ୍କିନ୍ ଡିସଅର୍ଡ଼ରରୁ ବି ବଞ୍ଚିଯିବ। ଆଉ ଯେଉଁ ବଡ଼ ବଡ଼ ପୋର୍ସ ହେଇଯାଇଥାଏ, ମାନେ ଯେଉଁ କଣା କଣା ହେଇଯାଇଥାଏ, ଆପଣମାନେ ଜାଣିପାରୁଥିବେ କି ନ ଜାଣିପାରୁଥିବେ, କିଛି ଲୋକଙ୍କର ସେଇଟା ଥାଏ, ଫାଇନ୍ ଲାଇନ୍ସ ପଡ଼ିଯାଇଥାଏ। ନ୍ୟାଚୁରାଲି ଆମେମାନେ ଡେଲି ରୁଟିନ୍ରେ ଏଇଟାକୁ ଆଡ଼୍ କରିପାରିବା, ଏ ଅଏଲ୍ଟାକୁ ଡେଲି ୟୁଜ୍ କରିପାରିବା ଆଉ ବହୁତ କିଛି ଭଲ ଭଲ ରେଜଲ୍ଟସ୍ ବି ଆମକୁ ମିଳିବ। ଆଉ ଆ ଦେହରେ ଆମକୁ କାହିଁକି ଭଲ ରେଜଲ୍ଟ ମିଳିବ? କାହିଁକି ନା ଆ ଦେହରେ ଅଛି ମୋରିଙ୍ଗା ଓଲେଇଫେରା। ମୋରିଙ୍ଗା ଓଲେଇଫେରା ଗୋଟେ ନ୍ୟାଚୁରାଲ ହର୍ବ, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଅଛି। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହୁଛି ବୋଲିକା ଏଇଟା ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ। ତ ଏଇଟା ଆପଣଙ୍କର ସ୍କିନ୍କୁ ବହୁତ ଇଲାଷ୍ଟିସିଟି ବି ଆପଣଙ୍କର ବଢ଼େଇଦେବ ସ୍କିନ୍ରେ। ତା ସହିତ vitamin A, vitamin C, calcium and potassium ବି ଆ ଦେହରେ ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କର pimples, marks, open pores, UV rays ଭଳିଆ ପ୍ରୋବ୍ଲେମ୍ସରୁ ଆପଣଙ୍କୁ ପ୍ରୋଟେକ୍ଟ କରିବ ଆଉ ହେଲ୍ପଫୁଲ୍ ବି ହେବ। ଆଉ ଯଦି ଆପଣ ଏଇ ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଆରାମସେ ବାଏ କରିପାରିବେ। ୟାକୁ ଲଗେଇବା ବି ବହୁତ ଇଜି। ତ ୟାକୁ ଲଗେଇବା କେମିତି ଇଜି? ବହୁତ ହି ଇଜି, କାହିଁକି ନା ଏମିତି ଗୋଟେ ସେରମ୍ ବଟଲ୍ ଭଳିଆ ଆସୁଛି, ଆ ଦେହରେ ଡ୍ରପର୍ ବି ଦେଉଛନ୍ତି। ତ ଏଇଟାକୁ ଆପଣ ଏମିତି ନେଇଯିବେ। ଏଇଠି ଅଏଲ୍ ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡେମୋ କରିକି ଏଇଠି ଦେଖେଇ ଦେଉଛି। ବସ୍, ଲାଗିଗଲା। ଆର କାମ ଜବରଦସ୍ତ, ବହୁତ ବଢ଼ିଆ କାମ ଦିଏ ଆଉ ଗୋଟେ ବଢ଼ିଆ ସାଇନ୍ ଆଉ ଗ୍ଲୋ ବି ଦିଏ। ଆପଣମାନଙ୍କୁ ଶୀତଦିନେ ଆଉ କୌଣସି ପ୍ରକାରର ମଇଶ୍ଚରାଇଜର୍ ଲଗେଇବାକୁ ପଡ଼ିବନି। ଏଇଟା ଆପଣ ଲଗେଇଦେଲେ ବାସ୍ ହେଇଗଲା। ସ୍କିନ୍ଟା ବହୁତ ବହୁତ ଗୋଟେ ଗୋଟେ ଡ୍ରପ୍ରେ ଆପଣମାନେ ଦେଖିପାରୁଥିବେ, ଫୁଲ୍ ଫେସ୍ କଭର୍ ହେଇଯାଉଛି ଆଉ ବହୁତ ବଢ଼ିଆ। ଆଉ ଯଦି ଆପଣଙ୍କୁ ଏଇ ଅଏଲ୍ଟା କିଣିବାର ଅଛି, ଫେସିଆଲ୍ ପ୍ରିମିୟମ୍ ଅଏଲ୍ ଆପଣଙ୍କର କିଣିବାର ଅଛି, ତାହେଲେ ମୁଁ ମୋର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ। ଆଉ ଡେରି କରନ୍ତୁନି, ଶୀତ ଦିନ ଯିବା ପୂର୍ବରୁ କିଣିଦିଅନ୍ତୁ। ଖାଲି ଶୀତ ଦିନ ପାଇଁ ନୁହଁ, ଆପଣ ଏନି ଟାଇମ୍ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଖରାଦିନେ ୟୁଜ୍ କରିବାକୁ ଚାହିଁବେ, ତାହେଲେ କେବଳ ରାତିରେ ଶୋଇବା ପୂର୍ବରୁ ଲଗେଇ ଦିଅନ୍ତୁ, ଦିନରେ ନ ଲଗେଇଲେ ଚଳିବେ, ସନସ୍କ୍ରିନ୍ ଲଗେଇବେ। ଆଉ ଯଦି ଶୀତ ଦିନ ତ ଡେରେ ଲଗାନ୍ତୁ, ନାଇଟ୍ରେ ଲଗାନ୍ତୁ, ଯେତେବେଳେ ଆପଣ ଫେସ୍ ୱାଶ୍ କରିସାରିବେ, ଆପଣ ଏଇ ଅଏଲ୍ଟା ଲଗେଇ ପାରିବେ। ବହୁତ ବଢ଼ିଆ ସାଇନ୍ ଦିଏ ଫେସ୍ରେ। ଅଲରେଡ଼ି ମୋ ଫେସ୍ରେ ମୁଁ ଲଗେଇଛି, ଆପଣମାନେ ମୋ ସାଇନ୍ ଦେଖିପାରୁଥିବେ। ଆଉ କିଛି ଜରୁରତ ହିଁ ନାହିଁ, ପୁରା ଗ୍ଲୋ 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 ହିଁ ଦରକାର ଆମକୁ, ନା କ'ଣ? ରୀତା ଆଇ ଦେଇଛି ଉପମା, ଖାଇଦେ ହେଲା। ଯା, ଦି ଜଣ ମିଶିକି ଖାଇଦେ। ରିସୁ ବି ଟିକେ, ଅଂଶୁ ଟିକେ। ଅଂଶୁ, ରିସୁ, ଉପମା ଖାଇବୁ?
ରିସୁ ତାର କ୍ଷୀର ହର୍ଲିକ୍ସ ଦେଇଦେଇଛି।
କ୍ଷୀର ହର୍ଲିକ୍ସ ବି ଦେଇଛି। ସେ ତ ଉପମା ଖାଏନି ଆଉ ତାର ତ ସବୁଥିରେ ନାକ ଟେକିବ ଆଉ।
ୟାକୁ ପିନ୍ଧ।
ଭାଇ, ଛୁଆ କ'ଣ ପିନ୍ଧିବେ?
ସାଇକ୍ଲିଂ।
ନାଇଁ, ସାଇକ୍ଲିଂ ଫାଇକ୍ଲିଂ ନାହିଁ, ତୁ ତୋର ଯା।
Lemon rice.
ଏବିକା ଲେମନ୍ ରାଇସ୍ କିଏ କରିବ ଏখাନେ? ମୁଁ ମଟନ୍ କରିବି, ମୋ ଡେରି ହେଲାଣି। ଲେମନ୍ ରାଇସ୍ ମୁଁ ପରେ କରିବି, ଏବେ କରିପାରିବିନି। ଏବିକା ମୋର ବହୁତ କାମ ଅଛି। ମୁଁ ସିଆଡ଼ୁ ଦୌଡ଼ିକି ଆସିଛି, ମୁଁ ଖାଇନି, ମୋ ମୁଣ୍ଡ ଖରାପ ଅଛି। ଏଇଖା ସମସ୍ତଙ୍କୁ କାମୁଡ଼ି ପକେଇବି। ମୁଁ ସକାଳୁ ଖାଇନି।
ନାଇଁ, ତୋ ପାଖକୁ ହବନି, ଆ।
ହଁ, ହବ ତା ପାଦକୁ। ଅଂଶୁ, ଦେ ରିସୁ ନନାକୁ। ଏଇଟା ହେଉଛି ଡାଇବେଟିସ୍ ପେସେଣ୍ଟ କ'ଣ ସମସ୍ତେ ପିନ୍ଧିପାରିବେ।
ମୋର ଏମିତିଆ। ହଁ, କେତେ ନେଇଛି? 600 ନା 400 କେତେ?
ଏଇଟା 499, 500 ଟଙ୍କା।
ଏଇଟା ମୋର ଡିଟୋ ବା ଏମିତିଆ।
ଏମିତିଆ?
699।
ହଁ, ଏଇଟା ଘରେ ପିନ୍ଧିକି ସବୁବେଳେ ମମି ବୁଲୁ।
ପୁରା ଡିଟୋ।
ହଁ, 7 ନମ୍ବର ଆଣିଛି।
7 ନମ୍ବର ଆଉ ନା, ମୋର ବି 7 ନମ୍ବର ନନା କିଣିଛି।
ଗୋଡ଼ ଫାଟିବନି, ହବନି। ତା ଗୋଡ଼କୁ ହେଉଛି କି ନାହିଁ? ପିନ୍ଧିକି ବୁଲୁ, ଘରେ ବି ପିନ୍ଧି। ଶୀତ ଦିନ କ'ଣ ଡାଇବେଟିସ୍ ପେସେଣ୍ଟ ପାଇଁ ଆକୁ ପ୍ରେସର ଅଛି ସେଥିରେ। ଫାଟୁଛି ଗୋଡ଼ ପୁରା ଆଁ କରିଛି। ହଁ, ତୁ ଟିକେ ପିନ୍ଧିକି ଢିଲା କରିଦେ, ସିଏ ତାପରେ ପିନ୍ଧିବ।
ସେଇ ପିନ୍ଧୁ, ତାର ଡାଇବେଟିସ୍ ଅଛି।
ହଁ, ଡାଇବେଟିସ୍ ପେସେଣ୍ଟ ପାଇଁକା ବା ଦେଖାଇନି କି? ଏଇଠି ସବୁ ଲେଖା ହେଇଛି ବା।
ଲେଖା ହେଇଛି। ମୋର 699, ତାର 4 ନମ୍ବର ନା 5 ନମ୍ବର ଆଣିଛୁ ଆଉ।
For diabetes and heel pain.
ହଁ।
Pin pin pin.
କଣ ଏମିତି ଆଉଛି, ପଡି ଯାଉଛି।
ଆଚ୍ଛା, କ'ଣ ହେଇଛି? ଖଣ୍ଡିଆ ରାମ୍ପି ଦେଲା କିଏ? ଭାନି ରାମ୍ପି ଦେଲା। ଓହୋ, ଭାନୁ, କ'ଣ ରାମ୍ପୁଛୁ? କ'ଣ ପାଇଁ?
କହିଛି ବା ଶୁଣିଛି, ମୋର ଟାଇମ୍ ନାହିଁ। କଣ କରିବି?
କିଛି ନାହିଁ, ନାଚିଲା। ହଁ, ବଢ଼ିଆ ନାଚିଲା।
ମୋ ନାନୀ ମତେ ଟିକେ ଟାଇମ୍ ହବନି, ମତେ ଅନେଇବନି।
ଚକଟି ଦବ, ମୁଁ ମୋର ଖୁସି ମାଉସୀର ମୋର ରୁଟି ଦେବୁ, ଜାଣିଛ?
ହଁ।
ଚାଲେ, ଆଖି ଡ୍ରପ୍ ପକେଇବୁ। ସେଟା କ'ଣ ଧରୁଛୁ? ଚାଲ, ଆଖି ଡ୍ରପ୍। ବିସ୍କୁଟ ଖାଇବୁ? ହଉ, ଖା ଖା। ଦେଖି ଆଖି। ଲାଲ ଲାଲ ଅଛି। ଇଏ କ'ଣ? ଚାଲ, ଡ୍ରପ୍ ପକେଇଦେବି।
ଆଖି ପକେଇଦେଇ ତାପରେ ତୁ ତୋର ବିସ୍କୁଟ ଖାଇବୁ। ସେଇଟା ଏଇଠି ରଖିଥିଲି ପରା। ସେଇଟା ତ ଏଇଠି ଥିଲା, ତାକୁ ନେଇଯାଇଛୁ। ହଉ ହଉ, ଦେ, ଉଠ ଉଠ, ଦେଖା ଦେଖା। ସେଇଟା କିଛି ଦରକାର ନାହିଁ।
ସେଟା କଣଟା କି?
ସେ ଯୋଉ ତାର I ମାସ୍କଟା। ମାସ୍କ ଦେଖା ଦେଖା, ଆଉ ଡେରି କରନା ତୁ, ପକା। ମୁଁ ବସେଇଛି, ତରକାରୀ ବସେଇଛି, ମୋର ପୋଡ଼ିଯିବ ପୁଣି ମଟନ ତରକାରୀ। ଇଏ କ'ଣ ପାଲା କରୁଛୁ? ଆଉ ଗୋଟେ ଆଖିରେ ବି ପଡ଼ିବ।
ହଁ, ଆଉ ଟିକେ ପରେ।
ନା, ଆଉ ଟିକେ ପରେ ନାଇଁ, ମତେ ଟାଇମ୍ ନାହିଁ।
ଆରେ, ଏଇଟା ବାହାର।
ଦେଖୁନୁ କି ଯାତ୍ରା।
ତୁ ଗୋଳେଇଲା ଆସେ।
ହୁଁ।
ତୁ ଗୋଳେଇ।
ଗୋଳେଇବି ଯେ, ମୁଁ ଆଗେ ପକେଇ ଦେଇ ମୁଁ ଏକାଥରେ ଯିବି। ଗୋଳେଇବାକୁ ଟାଇମ୍ ନାହିଁ। କିଛି ନାହିଁ, ଏଇଟା ଆଖିରେ ପଡୁନି ଏତେ ତୋର। ତୁ ରୋଲ୍ କରନା, ଦେଖା। ଭଲ ଦେଖା, ପୁରା ଦେଖାଉନି ତତେ। ଆରେ ଦେଖି ଦେଖା।
ପଡ଼ିଛି, ପଡ଼ିଛି।
ପଡ଼ିନି ଆଖି ନାଇଁ, ଆଖିରେ ପଡ଼ିନି। ଅଂଶୁ, ମିଛ କହୁଛୁ ତୁ। ହଲେଇ ତଳେ ପଡ଼ିଲା।
ପଡ଼ିଛି।
ଦେଖିଲୁ କୋଉଠି ପଡ଼ିଛି? ଖୋଲିଲୁ ଆଖି, ଖୋଲିଲୁ, ଚାହିଁ ପାରୁଛୁ ମାନେ କେମିତି ପଡ଼ିଛି ତାହେଲେ କହୁଛୁ? ମିଛ କହୁଛୁ ଅଂଶୁ। ଲାଲ ହଉଛି, ଡ୍ରପ୍ ନବ। ବାପା ଜାଣିଲେ ରାଗିଯିବେ, ମତେ ପାଟି କରିବେ, ମତେ ଘରୁ ବାହାର କରିଦେବେ। ଦେଖା ତାହେଲେ, ସେ ଚାହୁଁଛୁ ମୁଁ ଘରୁ ବାହାରି ଯାଏ, ମୁଁ ପଳଉଛି।
ଆରେ, ମତେ ତ ଏଇ ଆଖିରେ ପକେଇଦେ।
ଏଇ ଆଖିରେ ମୋ ଦରକାର ନାହିଁ, ଏଇ ଆଖି ଦରକାର।
କିଛି ନାହିଁ।
ଆଉ ଟିକେ ପରେ ପୁଣି ପକେଇବୁ, ଏଇ ଆଖିରେ ହେଇନି। ଆମର ଏଇଠି ଘର ସାଇଡ଼ରେ ଜଣଙ୍କର ବାହାଘର ହେଉଛି, ତ ଏଠି ବର ବାହାରିଲେଣି। ତ ମମି ଆଉ ଟୁସି ମାଉସୀ ଦୌଡ଼ିଛନ୍ତି ବର ବାହାରିଲାଣି ଦେଖିବାକୁ। ମୁଁ ବି ଟିକେ ଯାଉଛି, ବର ଦେଖିକି ଆସେ। ଅଙ୍କଲ, ନମସ୍କାର। ତ ଏଠି ଦେଖନ୍ତୁ, ବର ପୁରା ରେଡ଼ି ହେଇକି ବାହାରକୁ ପଳେଇ ଆସିଲେଣି। ତ ଆମେ ସମସ୍ତେ ତଳକୁ ପଳେଇ ଆସିଛୁ, ମମି, ମୋ ମାଉସୀ ଆଉ ମୁଁ। ଆଉ ମୁଁ ମଟନ୍ ତରକାରୀ ଉପରେ ବସେଇ ଦେଇକି ପଳେଇ ଆସିଛି ବରକୁ ଦେଖିବା ପାଇଁ। ତ ଅଲରେଡ଼ି ଆମେ ଏ ପିଲାକୁ ଚିହ୍ନିଛୁ, କାହିଁକି ନା ସେ ଆମ ଘର ସାଇଡ଼୍ରେ ଏଇଠି ଗୀତା ଆଣ୍ଟିଙ୍କ ପୁଅ ଇଏ। ତ ତାର ଏବେ ବାହାଘର, ବହୁତ ଛୋଟ ଛୋଟ, ମୋ ଠାରୁ ବୟସରେ ବି ବହୁତ ସାନ। ତ ଏବେ ସେମାନେ ସବୁ ବାହା ହେଉଛନ୍ତି। ଏମାନେ ସବୁ ଛୁଆବେଳେ ଖେଳୁଥିଲେ, ଆମେ ସବୁ ସେମାନଙ୍କୁ ଦେଖିଛୁ। ତାଙ୍କ ମା ତାଙ୍କ ସାଇଡ଼୍ରେ, ଗୀତା ଆଣ୍ଟି ଯିଏ ବାହାରେ ସାଇଡ଼୍ରେ ଠିଆ ହେଇଛନ୍ତି, ଯିଏ କାନ୍ଦୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମା ତ କାନ୍ଦିବ, ଯେଉଁ ବି ପୁଅ ବାହାଘର ବି ମା କାନ୍ଦେ, ଝିଅ ବାହାଘରରେ ବି ମା କାନ୍ଦେ। ତ ମୁଁ କହିବାଟା ଆପଣଙ୍କୁ କିଛି ଭୁଲ ବି ନୁହେଁ କି ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ କି ପୁଅର ମା କାନ୍ଦିବା, ଝିଅର ମା କାନ୍ଦେବେ ଅଧିକା କି ମୋ ଝିଅ ପର ହେଇଗଲା, ପର ଘରକୁ ପଳେଇଯିବ, ଆଉ ମୁଁ ତାକୁ ଦେଖିପାରିବିନି। କିନ୍ତୁ ପୁଅର ମା କାହିଁକି କାନ୍ଦେ? ତ ପୁଅର ମା କାହିଁକି କାନ୍ଦେ? କାହିଁକି ନା ତାର ତ ପୁଅକୁ ସେ ଆଉ ଜଣଙ୍କ ହାତକୁ ଟେକି ଦେଉଛି। ଯେଉଁଠି ମାଆକୁ ଫୋନ୍ କରିକି ତା ପୁଅ କହୁଥିଲା କି ମା, ମୁଁ ଖାଇବାକୁ ଆସିବାକୁ ଡେରି ହେଇଯିବ, ଏବିକା ସେ ତା ସ୍ତ୍ରୀକୁ ଫୋନ୍ କରିକି କହିବ କି ମୋର ଖାଇବା ଡେରି ହେଇଯିବ, ତୁମେ ଖାଇନିଅ। ତ ଏଠି ପୁରା ମୌଜ ମଜଲିସ୍ ଦେଖନ୍ତୁ, କାମିନୀ ନାନୀ ତା ନାଚିବାରେ ଲାଗିଯାଇଛି। ମୁଁ ବେଶୀ ଇମୋସନାଲ୍ କଥା କହିବିନି, ଟିକେ ବାହାଘରରେ ମଜାଳିଆ କଥା କହିଲେ ମଜା ଲାଗିବ। ତ ଗୀତା ଆଣ୍ଟି ତ କାନ୍ଦୁଛନ୍ତି, ଆପଣମାନେ ଦେଖିଲେ। ତ ମୋ ମାଉସୀ ଆଉ ମୋ ମା ନାଇଟି ପିନ୍ଧିକି ପଳେଇ ଆସିଛନ୍ତି। ଜଣେ ନାଇଟି ପିନ୍ଧିକି, ମୋ ମାଉସୀ ତ ନାଇଟି ପିନ୍ଧି ପଳେଇ ଆସିଛି ତଳକୁ ଦେଖିବ ବର। ଆଉ ବରର ଗାଡ଼ି ବି ପଳେଇ ଆସିଲାଣି, ପୁରା ଫୁଲ ଫୁଲ ହେଇକି ସଜା ହେଇକି ଆସିଛି। ଆଉ ବାଣ ପୁରା ଢୋ ଢା ହେଇ ଫୁଟୁଛି, ଆପଣମାନେ ଦେଖିପାରୁଥିବେ, ଧୂଆଁ ଉଠୁଛି, ପୁରା ବାଣ ଜୋରଦାର ଫୁଟୁଛି। ବାଣ ନ ଫୁଟିଲେ କ'ଣ ବାହାଘରଟା ବାହାଘର ଭଳିଆ ଲାଗିବ? ତ ଜୋରଦାର। ଏବିକା ମୁଁ ବହୁତ ଦିନ ପରେ ଗୋଟେ ବାହାଘର ଦେଖୁଛି, କାହିଁକିନା ମୋ ରିଲେଟିଭ୍ ଭିତରେ ଏବିକା କାହାର ଆଉ ବାହାଘର ହେବାର ବି ନାହିଁ କି ବହୁତ ଦିନ ହେଲାଣି ହେଇନି। ତା ଭିତରେ କୋଭିଡ଼ ପଶିଗଲା। ଆଉ ଏଇଠି ଦେଖନ୍ତୁ ମୋ ମା କି ଖୁସିରେ ଏଇଠି ପୁରାପୁରି ଆମର ପୁରା ଯେତେ ଘର ଭିତରେ ଯେତେ ଯାହା ସମସ୍ତେ ଥିଲେ, ସମସ୍ତେ ଯେଉଁମାନେ ରେଣ୍ଟରେ ରହୁଥିଲେ ସେମାନେ ବି ବାହାରକୁ ଆସି ସମସ୍ତେ ଗାଡ଼ି ସାମ୍ନାରେ ମାନେ ଠିଆ ହେଇକି ଦେଖୁଛନ୍ତି ବର ଯାଉଛି। ତ ସମସ୍ତଙ୍କ ବିଲ୍ଡିଂରୁ ଲୋକ ପଳେଇ ଆସିଛନ୍ତି ଦେଖିବା ପାଇଁ କି ବର ଯିବ ଦେଖିବେ। ମୋତେ ବି ମଜା ଲାଗେ ଦେଖିବାକୁ, ସମସ୍ତଙ୍କୁ ଲାଗୁଥିବ ମଜା, ମୁଁ ବି ଜାଣିଛି କି ସମସ୍ତଙ୍କୁ ମଜା ଲାଗୁଥିବ। ତ ଏଇଠି ଦେଖନ୍ତୁ, ଗୀତା ଆଣ୍ଟିଙ୍କ ମୁହଁଟା ଦେଖିଲେ ଟିକେ ମନ ଦୁଃଖ ହେଇଯାଉଛି, କାହିଁକିନା ତାଙ୍କ ପୁଅ ଗୋଟେ ତ ଖୁସି ଦିନ କି ବୋହୂ ଘରକୁ ଆସିବ, ଆଉ ଗୋଟେ ତାଙ୍କ ମନର ଦୁଃଖ କି ତାଙ୍କ ପୁଅକୁ ସେ ତାଙ୍କ ବୋହୂ ହାତକୁ ଟେକି ଦେଉଛନ୍ତି। ଝିଅ କେମିତି ପଡ଼ିବ, କ'ଣ ପଡ଼ିବ, ସେ ବି ଜାଣିନଥିବେ। ସବୁ ମାଆମାନଙ୍କର ମନରେ ଏ ଡରଟା ଥାଏ। ଆଉ ଭଗବାନ କରନ୍ତୁ ଆଜି ଏ ପିଲାଟିର ବାହାଘରରେ ଶୁଭରେ ଶୁଭରେ ହଉ, ଆଗକୁ ତା ଦିନ ବି ଭଲରେ କଟୁ, ସମସ୍ତେ ଶୁଭକାମନା କରନ୍ତୁ। ଆଉ ପକେଇଲା ପଛକୁ ଏବିକା ଚାଉଳ ହେଇ ଯେଉଁ ପକାନ୍ତି, ତ ଏବିକା ଗୀତା ଆଣ୍ଟି ମିଠା ଖୁଆଉଛନ୍ତି। ତ ମନ ଦେଖନ୍ତୁ, ଆଣ୍ଟିଙ୍କ ମୁହଁ ପୁରା ଶୁଖିଯାଇଛି, କାନ୍ଦୁଛନ୍ତି, କାନ୍ଦୁରି ମୁହଁ ତାଙ୍କର। ଆଉ କ'ଣ କରିବେ?
ଆଉ ତ କିଛି ଉପାୟ ବି ନାହିଁ। ଦିନେ ନା ଦିନେ ତ ପୁଅ ବାହାଘର କରିବେ। ମୁଁ ବି ଦିନ ଆସିବ ରିଶୁ ଅଂଶୁଙ୍କ ବାହାଘର କରିବି। କିନ୍ତୁ ମୁଁ ବାହାଘର କଲେ ମୁଁ ଏମିତି କାନ୍ଦିବିନି ମୋତେ ଲାଗୁଛି, କାହିଁକିନା କାନ୍ଦିକି ମୁଁ ମୋ ପୁଅକୁ ମୋ ପାଖରେ ରଖି ବି ପାରିବିନି। ଏଇଟା ତ ସଂସାରର ନିୟମ। ଦିନେ ନା ଦିନେ ଆମେ ବାହାଘର କରିବା। ଝିଅ ହେଇଥିଲେ ବି ବାହାଘର କରିବାକୁ ପଡ଼ିବ, ପର ଘରକୁ ଦେବାକୁ ପଡ଼ିବ। ପୁଅ ହେଲେ ବି ଆମକୁ ବାହାଘର କରିବାକୁ ପଡ଼ିବ। ତ ପୁଅର ମା ତା କାନିରେ ମୁହଁ ପୋଛି ଦେଉଛନ୍ତି। ଏଇଟା ଶେଷ ଥର ପାଇଁ ସେ ଦହି ସରବତ ଦିଅନ୍ତି। ମୁଁ ଜାଣିଛି ଚିନି ଗୋଳେଇକି ଦହି ସରବତ ଦିଆ ହୁଏ। ତ ଏଇଟା ମା ତାର ମାର ସ୍ନେହ କେବେ ବି କମ୍ ପଡ଼ିବନି। ପୁଅ ବାହା ହେଲେ କେତେ, ପୁଅ ବାପା ହେଲେ କେତେ, ପୁଅ ବୁଢ଼ା ହେଲେ ବି ମା ପାଖରେ ସେ ତା ପୁଅ ହେଇକି ରହିବ। ତାର ଗୋଟିଏ ହିଁ ଲାଇନ୍ସ ରହିବ କି ମୋ ପୁଅ। ତ ଯେତେ ବୟସରେ ବଡ଼ ହେଇଯାଉ, ଯେତେ ବି ସେ ଉନ୍ନତି କରିନଉ, ମା ପାଖରେ ଗୋଟେ ପିଲା ସବୁବେଳେ ତା ପିଲା ହେଇକି ହିଁ ରହିବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଏଠି ଗୀତା ଆଣ୍ଟି କ'ଣ କହୁଛନ୍ତି। ଆଉ ମୁଁ ଆପଣଙ୍କୁ ଆର ରେକର୍ଡ଼ଟା ପୁରା ଦେଖାଇ ପାରୁନି, କାହିଁକିନା ସେଠି ବହୁତ ହି ହୋ ହାଲା ହେଉଥିଲା। ଯଦି ହୋ ହାଲା ଆପଣ ଦେଖିବେ ତ ଆପଣଙ୍କୁ ମୋ କଥା ଶୁଭିବନି, ମୁଁ ଯାହା କହିବି ଆପଣମାନେ ଶୁଣିପାରିବେନି। ତ ବେଶୀ ଦେଖନ୍ତୁ, ଏଠି ବର ବିଦା ହେବା ଟାଇମ୍ ଆସିଗଲାଣି ବୋହୂକୁ ଆଣିବା ପାଇଁକି। ତ ବାହାଘର ଆଜି, ଆଉ ରିସେପସନ୍ ବୋଧେ ଆଉ 4 ଦିନ ପରେ ହେବ। ତ ଏଠି ଚାଲିଛି ଗୋଟେ ଏମିତି ସମସ୍ତଙ୍କ ଘରେ ହୁଏ ବାହାଘରରେ, ଏଠି ବି ସମାନ ସେଇଆ ହିଁ ଚାଲିଛି। ତ ଏଇଠି ଏବେ ତ ବର ବିଦା ହେବ। ଏଠି ଗୋଟେ ମଜା ଜିନିଷ ଦେଖନ୍ତୁ, ଇଏ ଜଣେ ନାଇଟି ପିନ୍ଧିକିରି ଆଉ ଜଣେ ମମି ମୋର ଘରୁ ପୁରା ଆଗକୁ ପଳେଇ ଆସିଲେଣି ଚାଲି ଚାଲି, ଖାଲି ବରକୁ ଦେଖିବେ କେମିତି କ'ଣ। ମାନେ ସମସ୍ତଙ୍କ ଘରେ ଯାହା ହୁଏ ଆଙ୍କର ବି ସେଇଆ ହେଉଛି, କିଛି ଏକ୍ସଟ୍ରା ନାହିଁ। କିନ୍ତୁ ସେ କ'ଣ ଦେଖିବା ପାଇଁ ଆଗକୁ ପୁରା ମାଡ଼ି ଆସୁଛନ୍ତି ମୁଁ ବି ଜାଣିନି। ମୋ ମା ମାନୁ ଆଣ୍ଟି ବି ଦେଖନ୍ତୁ ରେଡ଼୍ ଗ୍ରୀନ୍ ଶାଢ଼ୀ ପିନ୍ଧିଛନ୍ତି। ଆଉ ମମି ଟିକେ ଇମୋସନାଲ୍ ବହୁତ, କାହିଁକି ନା ଦେଖିବେ ଆମ ମମି କାନ୍ଦି ପକେଇବ, କାନ୍ଦୁଥିଲା ଏଇକା ଦେଖନ୍ତୁ ଲୁହ ପୋଛିବ, କାହିଁକିନା ଗୀତା ଆଣ୍ଟିଙ୍କ କାନ୍ଦ ଦେଖିକି ସେ ତାର କାନ୍ଦି ପକାଉଛି। ସେ ବହୁତ ଇମୋସନାଲ୍, ସେ କାହାର ଲୁହ ଦେଖିପାରିବନି। ଆଉ ଯାହାର ବି ପୁଅ ବାହାଘର ହଉ, ଝିଅ ବାହାଘର ହଉ, ଯାହା ବି ଅନ୍ୟ କାହାର ମାନେ ତାର ରିଲେସନ୍ କିଛି ନଥାଉ, ସେ ଯଦି ଦେଖିଦେଲା, ଟିଭିରେ ବି ଦେଖିଦେଲା କିଏ କାନ୍ଦୁଛି, ତ ତାର ଷ୍ଟାର୍ଟ ହେଇଯାଏ, ସିଏ ବି କାନ୍ଦିବା ଆରମ୍ଭ କରିଦିଏ। ତ ମୁଁ ସେ ଭିଡ଼ିଓଟା ସେଥିପାଇଁ କଲି, ମାନୁ ଆଣ୍ଟି ବି ହସୁଥିଲେ। ହେଇଗଲା ମୋର ମଟନ୍, ଆଜିର ମଟନ୍ ଝୋଳ। ହଁ, ଦହି ଫ୍ରିଜରେ ଅଛି ବୋଧେ, ଥୁଆ ହେଇଛି ବୋଧେ ଫ୍ରିଜରେ। ଆଣିଥିଲା କ'ଣ ଗୋଟେ ତୁ ଆଣିଥିବୁ, ଥୁଆ ହେଇଛି ବୋଧେ। ତୁ କି ମୁଁ କି ଗୋଟେ ଆଣିଛୁ। ତରକାରୀ ଗରମ ଅଛି, ଯା ବଢ଼ିଆ କି ଖାଇଦିଅ ଗରମ ଗରମ ମଟନ୍ ତରକାରୀ। ତୁ କ'ଣ ପିଆଜ ଗୋଟା ଧରିକି ଆଇଲୁଣି? ମୋ ଭାନୁ ନୁ, ଭାନୁ ମଟନ୍ ଭାତ ଖାଇଦେଲୁ? ହଁ, ସିଏ ମଟନ୍ ଭାତ ଖାଇଦେଇକି ତାର ବୁଲୁଛି। କ'ଣ କ'ଣ? ହେ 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 ହେ, ହାତ ପଶିଗଲେ ବାହାରି ପାରିବୁନି। ଦେଖୁନୁ କେମିତି କେମିତି ହେଉଛି। ଭାନୁ ଯା ଶୋଇବୁ, ପେଟେ ଖାଇଛୁ, ଯା ଶୋଇବୁ। ପିଆଜ ଖାଇବ।
ଆଚାର ଦରକାର ଆମର, ଦହିଟା ମେନ୍।
ହଁ, ମଟନ୍ ସାଙ୍ଗରେ ଆଚାର ଦରକାର, ଏତେ ସବୁ ଯାତ୍ରା ଆହୁରି ଦରକାର ତମକୁ?
ହଁ, ଆମର ଟିକେ
ହଁ ବା, କାକୁଡ଼ି ନଥିଲା, ନହେଲେ ମୁଁ ସାଲାଡ଼ କରିଥାନ୍ତି। ସାଲାଡ଼ ନାହିଁ। ମଟନ୍ ଝୋଳ ବଢ଼ିଆ କି ହେଇଛି, ଗରମ ଗରମ ଖାଅ, ଭଲ ଲାଗିବ। ଶୀତଦିନେ କାଞ୍ଜି, କାଞ୍ଜି ହଁ କରିବେ ସେ କାଞ୍ଜି।
ରଖିଛି।
ହଁ।
ମୂଳା ଆଣିଲେ।
ମୂଳା ତ ଫ୍ରିଜରେ ଥିଲା ବୋଧେ, ନା ନା ସରିଯାଇଛି।
ଏଠି ଭଲ ମିଳୁଛି ମୂଳା, ଶିମ୍ବ।
ଶିମ୍ବ ପଡ଼େ? ଶିମ୍ବ କିଏ ଖାଏ?
କାଞ୍ଜିରେ ଶିମ୍ବ ଆଉ
ଶିମ୍ବ, ମୂଳା, କଖାରୁ।
ତୁମର ମନା କଲା ବୋଲି ମୁଁ 400 ଟଙ୍କା କହିଲା, ମୁଁ 250 ଆଣିଥାନ୍ତି।
ଆମର କେହି ଶିମ୍ବ ଖାଆନ୍ତିନି।
ଶିମ୍ବ ଧରି ପଳେଇ ଆଇଲୁ, ଇଏ କାଟି କରି ମୁଁ ଆଣିଲି ଲୋ ମା।
ଶିମ୍ବ ଧରି ପଳେଇ ଆଇଲୁ।
ଖାଇବିନି, ମୁଁ କାଇଁ ବେକାର ନେବି?
ଭଲ କରୁଛ।
ଆଇଟମ୍ ଲଗେଇ ଖାଇବି।
ଦହି ଛିଣ୍ଡେଇଲୁ?
ଆଁ?
ଦହି ଦହି ରଖିଦେ ଫ୍ରିଜରେ। ସେଥିରେ କ'ଣ ଜାଗା ହବ? କୋଉଥିରେ ପୁରଉଛି ଦେଖୁନୁ। ଦେଖନ୍ତୁ, ଡାଇବେଟିସ୍ ପେସେଣ୍ଟ କେ ଯାଏ ଭାତ ଆଣିକି ଆସିଛି। ପାଟି ଖାଇ ପିଇ ଦେଇକି ମରିବାକୁ ଅଛି। ଦେଖି, ତମ ଦି ଭଉଣୀ ଗୋଟେ କଂସାରେ ମଟନ୍ ନେଇକି ଆସିଛ। ଆଚ୍ଛା, ଲଙ୍କା, କଞ୍ଚା ଲଙ୍କା କୋଉଥିରେ ଚକଡ଼ା ହେଲା?
ଲେମ୍ବୁ ପାଗ ଆଉ ଦହି।
ଦହି ଏଇଟା ତ ମୋର।
ମୁଁ ତାକୁ ପଚାରିଲି ଦହି ଖାଇବୁ, ମନା କଲା। ଯେ ଦେଖିଆ ସକାଳୁ ସକାଳୁ ଦହି।
ଦହି ଦହି ମୁଁ ଥଣ୍ଡା ସକାଶେ ମୁଁ ମନା କରିଦେଇଛି। ମୋର ଗୋଟେ ମୁଁ ବଡ଼ ଆଳୁଟେ ଆଣିଛି।
ସେ କହିଲା ତାତିଗଲା ଭାତ ଜୋର।
ତାତିଛି। ଶୁଖିଲା ଭାତ ଗୁଡ଼ା କେମିତି ଖାଉଛୁ?
ବ୍ୟସ୍ତ ସିଏ।
ବ୍ୟସ୍ତ ତ।
ସିନେମା ଶୁଣିବାକୁ ଜୋରେ।
ବଢ଼ିଆ ହେଇଛି ଓ।
କ'ଣ ମଟନ ତ ହାତ ବାଜିନି, କୋଉଠି ତୁ କ'ଣ ଭାତ ଆଉ ପିଆଜ ଖାଇଦେଇକି ଓ।
ନା ନା।
ଆଉ ଖାଇଲୁ, ମଟନ ଖାଇଛୁ? ହଉ।
ଆଜି ଚୁଲି ତରକାରୀ ଭଳିଆ ବାସ୍ନା ହଉଛି।
ବୁଟୁନି ଆସିବ ବା କହିଛି।
ବୁଟୁ ଆମ
ମଟନ କରିବୁନି?
ନା ବା, ଇଏ କଣ ସେଦିନ ଯାଇ ଏଇ ଚୁମା ପାଇଁ ଟିକେ ରବିବାର ତ ଖାଏନି ସେ।
ନା, ସେ ଖାଏନି।
ତାଙ୍କର ବି ଆଜି ମଟନ।
ହଁ।
ମଟନ ସେ ମଟନ।
ଇଏ ଖାଇଲା ବେଳେ ସମସ୍ତଙ୍କ ନାଁ ଧରି ଗୋଟେ ଗୋଟେ ମନେ ପକେଇବ। ମୋ ଭାଇ ଖାଇଥାନ୍ତା, ମୋ ଭଉଣୀ ଖାଇଥାନ୍ତା, ମୋ ଭଉଣୀର ପୁଅ ଖାଇଥାନ୍ତା, ମୋ ନନା ଖାଇଥାନ୍ତା।
ମଟନ ଜମା ସିଝିନି।
ଇଏ ଖାଇବ କ'ଣ, ଆକୁ ତାକୁ ମନେ ପକେଇବ।
କହୁଛି ସେ ମଟନ ମତେ ଭଲ ଲାଗୁନି, ସେଥିପାଇଁ ରବିବାରିଆ ମଟନ ଆସୁଛି ଆମର, ମୁଁ ଖାଇପାରୁନି।
ହୁଁ।